ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ଚଟପଟା ଚଟଣି। ଦେଖନ୍ତୁ, ସେଥିପାଇଁ କିଛିଟା ନଡ଼ିଆ, ଭୁସୁଙ୍ଗ ପତ୍ର, ଧନିଆ ପତ୍ର, ଆମ୍ବୁଲ, କଞ୍ଚା ଲଙ୍କା ଏବଂ ଜିରା, ଶୁଖିଲା ଲଙ୍କା ମଧ୍ୟ ଆମେ ଏଇଭଳି ଭାବରେ ନେଇଛେ। ଏହାକୁ ଆମେ ଏବେ ଚଟଣି ପାଇଁ ରେଡ଼ି କରିବା। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା ପାଇଁ ନେବା। ଦେଖନ୍ତୁ, ସେଥିପାଇଁ ଯେଉଁ ରଖିଥିଲେ ନଡ଼ିଆ ପକାଇ ଦେଇଛେ, ଧନିଆ ପତ୍ର, ଭୁସୁଙ୍ଗ ପତ୍ର ଯାହା ସବୁ ରଖିଥିଲେ ଆମେ ଗ୍ରାଇଣ୍ଡରରେ ପ୍ରଥମେ ଏହାକୁ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁକିଛି ପକାଇ ଦେଇଛେ। ଏବେ ଆମେ ସ୍ୱାଦ ଅନୁସାରେ କିଛିଟା ଲୁଣ ମଧ୍ୟ ପକାଇବା। ଏହାକୁ ଏବେ ଭଲ ଭାବେ ଗ୍ରାଇଣ୍ଡ କରିନେବା। କିଛିଟା ପାଣି ଦେଇ ଏଇଭଳି ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଚଟପଟା ଚଟଣିଟି ପ୍ରସ୍ତୁତ ହୋଇସାରିଛି। ଟେଷ୍ଟି ବି ଲାଗିବ। ଆପଣମାନେ ମଧ୍ୟ କରନ୍ତୁ। କେମିତି ଲାଗିଲା ସେୟାର କରିବେ କମେଣ୍ଟରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରେ ବି ଭୁଲିବେ ନାହିଁ। Thank you.